କୃଷିଭିତ୍ତିକ ଗଣପର୍ବ ନୂଆଖାଇରେ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ଢୋଲ ତାସା ବାଜାରେ କମ୍ପୁଛି ଗାଁ, ପାରମ୍ପରିକ ବ୍ୟଞ୍ଜନରେ ମହକୁଛି ଘର। ମହାର୍ଘ୍ୟ ମୁହୂର୍ତ୍ତରେ ମା ସମଲେଇଙ୍କୁ ଲାଗି ହେଲା ନବାନ୍ନ, ନୂଆ ପିନ୍ଧି ନୂଆ ଖାଇଲେ ସଭିଏଁ।
29ରୁ ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀ ଦୁଇଦିନିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ବାଚସ୍ପତି ଓମ୍ ବିର୍ଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେବେ ତିନି କେନ୍ଦ୍ରମନ୍ତ୍ରୀ, ସୂଚନା ଦେଲେ ବାଚସ୍ପତି ସୁରମା ପାଢ଼ୀ।
ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳରୁ ଉପାନ୍ତ ବର୍ଷା। ଆଜି ପାଇଁ 30 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2 ଦିନ ପବନ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। 3ରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ।
ନିର୍ବାଚନ ପୂର୍ବରୁ ବିହାରରେ ବଡ଼ ଆତଙ୍କୀ ଷଡ଼ଯନ୍ତ୍ର। ନେପାଳ ରାସ୍ତା ଦେଇ ପଶିଲେ ତିନି ଜୈଶ ଆତଙ୍କବାଦୀ। ରାଜ୍ୟରେ ହାଇ ଆଲର୍ଟ। ସେପଟେ ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଦୁଇ ଆତଙ୍କୀ ନିହତ। ସର୍ଚ୍ଚ ଅପରେସନ ଜାରି, ଅନୁପ୍ରବେଶ ଉଦ୍ୟମ ପଣ୍ଡ।
ମହାରାଷ୍ଟ୍ର ଛତିଶଗଡ଼ ସୀମାରେ ମାଓ ସଂଗଠନକୁ ଶକ୍ତ ପ୍ରହାର। ଗଡ଼ଚିରୋଲିରେ ଗରିଲା ୱାର୍କୁ ଭେଦିଲେ ଯବାନ, ଏନକାଉଣ୍ଟରରେ ଟଳିଲେ ଚାରି ନକ୍ସଲ। ସେପଟେ ମାଲକାନଗିରି ସୀମାନ୍ତ ବିଜାପୁରରେ 30 ମାଓବାଦୀଙ୍କ ଆତ୍ମସମର୍ପଣ।
ଭାରତୀୟ ଷ୍ଟକ୍ ମାର୍କେଟରେ ଟ୍ରମ୍ପ ଟାରିଫର ପ୍ରଭାବ। ସେୟାର ବଜାର କ୍ରାସ୍। 600 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ, 200 ପଏଣ୍ଟ ଖସିଲା ନିଫ୍ଟି। ରେଡ୍ ଜୋନ୍ରେ 1400ରୁ ଅଧିକ ସେୟାର।